ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ? ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ସଭେ ଭଲ୍ ଥିଲେ ଭଲ୍ ଲାଗ୍ସି। ଆଉ ଆଏଜ୍ ଏ ଗୁରୁବାର, ଫେବୃଆରୀ 27 ତାରିଖ। ଆଉ ଇହାଦେ ମୁଇଁ ବାବୁକେ ନାସ୍ତା ପତ୍ର କରି ସାରିଲିନ, ଏଇଟା ସକାଳ ଟାଇମ୍ ଏ। ଆଉ ଗାଧି ବୁଡ଼ିକିରି ଆସିଲି। ଆଉ ଆପଣ କିଟା କହୁଥିଲେ କି ମୁଇଁ ଟିକେ ଲମ୍ବା ଭ୍ଲଗ୍ ବନେଇ ନି ପାରବାର୍, କାହିଁକି ବାବୁର ବାପାର ମର୍ଣ୍ଣିଂ ସିଫ୍ଟ ଚାଲୁଛେ। ଆଉ ଛୁଆ କାହାରି ନେ ରହେନି, କାହାରି ନେ ନି ରହେ ବୋଲେ ମୋର୍ ମା ଆଉ ମୁଇଁ ଅଛୁ ଏନ। ଆଉ ମୋର୍ ମା ନେ ଟିକେ ବେଶୀ ଟାଇମ୍ ନି ରହେ ବୋଲେ ତାର ସବୁ କରିକି ଯେ ପଡ଼୍ସି, ଗଧା ବୁଡ଼ା ଖୁଆ ପିଆ। ଆଉ ଏକଲା ଅଛି ବୋଲେ ତ କରିକି ଲାଗ୍ବା। ଆଉ କାଲି 2 ଦିନଟା ତାର ବାପାର ଛୁଟି ଏ, ଯେମିତିକି ମୁଇଁ କିଛି ଗୋଟେ ନୂଆ କିଛି ଟିକେ ଅଲଗା କରବି। ଆଉ ଆଜ୍ ମୁଇଁ ବନଉଛେ କୁଲୁଥ୍ ଦାଏଲ୍। କୁଲୁଥ୍ ଦାଏଲ୍ କାହାକେ କାହାକେ ଭଲ୍ ଲାଗ୍ସି, କାହାକେ କାହାକେ ଭଲ୍ ନି ବି ଲାଗେ। ବହୁତ ଲୋକ ଅଛନ୍ ଯେ ନି ଖାନ୍, କିନ୍ତୁ ଖାଇବାର୍ କଥା, କାହିଁକି କୁଲୁଥ୍ ଗୋଟେ ବହୁତ ବଢ଼ିଆ ଜିନିଷ୍ ଏ। ଆଉ କୁଲୁଥ୍ ଦାଏଲ୍ର ବହୁତ ସାରା ବେନିଫିଟ୍ ଅଛି, ଯେନ୍ଟାକି ଆମକେ ଦରକାର ଏ, ଆମର ଦେହ ଲାଗି ବହୁତ ଭଲ୍ ଏ। ଆଉ କୁଲୁଥ୍ ତ ଦୁଇ ପ୍ରକାରର ମିଲ୍ସି, ଗୋଟେ କଲିଆଟା ଆଉ ଗୋଟେ ଧୂପ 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 ତନି କହ ବ୍ରାଉନ୍ ଟାଇପ୍ର, ଆପଣମାନେ ସଭେ ଜାଣିଛନ୍ ଏଇଟା। ଆଉ କୁଲୁଥ୍ ଦାଏଲ୍ର ବହୁତ ବହୁତ ଫାଇଦା ଅଛି, ହେଟା ବି ଜାଣିଛନ୍। ଆଉ ଫିର୍ ବି ମୁଇଁ ଟିକେ କିଛି କହିଦେବି, କାହିଁକି କିଛି ନୂଆ ନୂଆ ଲୋକ ଦେଖିବେ ଯେନ୍ମାନେ ନି ଖାନ୍, କାହିଁକି ଆଜକାଲ ସଭେ ମୋବାଇଲ ଦେଖସନ୍। ଆଉ ଦେଖିବେ ବେଲେ ଭେଲ ତାକେ ଭଲ୍ ଲାଗ୍ବା ଖାଇବାର୍ ଲାଗି କହ, ତାର୍ ଲାଗି ମୁଇଁ କିଛି ଟିକେ କହିଦଉଛେଁ। କୁଲୁଥ୍ ଦାଏଲ୍ ବହୁତ ସାରା ତ ପ୍ରୋଟିନ୍ ମିଲବା ହିଁ ମିଲବା, ଭିଟାମିନ୍, କିନ୍ତୁ ସଭେ ଜାନିଛନ୍ ଯେନ୍ଟା କି କୁଲୁଥ୍ ଦାଏଲ୍ ଆମର ଭିତରେ ଯେନ୍ ଷ୍ଟୋନ୍ ଥିସି, ଏ ପଥର ଯେନ୍ ପ୍ରୋବ୍ଲେମ୍ ହେସି, କିଡନୀ ପ୍ରୋବ୍ଲେମ୍, ପଥର ମାନେ ବହୁତ ବାହାରସି ଯେନ୍, ହେଟାକେ ସଫା କରିଦେସି କୁଲୁଥ୍ ଦାଏଲ୍ ଖାଇଲେ କହ। ଆଉ ବହୁତ ଲୋକ ସବୁଆଡ଼େ କୁଲୁଥ୍ ଦାଏଲ୍ ଖାଉଛନ୍, କିନ୍ତୁ ସଭେ ଅଲଗା ଅଲଗା ପ୍ରକାର ଖାଇସନ୍। ଯେନ୍ତା କି ଆମେ ଇନେ ରହୁଛୁ ବେଙ୍ଗଲୋର ନେ, ଇନେ କାଁ କରସନ୍, କୁଲୁଥ୍ କେ ଗଜା କରିକିରି ଖାଇସନ୍। ଯେନ୍ତା ଆମେ ଚନା କେ ଗଜା କରସୁଁ, ମୁଗ୍ କେ ଗଜା କରିକିରି ଖାଇସୁଁ, ହେନ୍ତା ଏଇ ମାନେ କୁଲୁଥ୍ କେ ଗଜା କରିକିରି ଖାଇସନ୍। ଆଉ ଯେନ୍ ଯେନ୍ ଲୋକମାନେ ଇନେ ବେଙ୍ଗଲୋର ନେ ରହୁଛନ୍, ସେମାନେ ଦେଖିଥିବେ ସକାଲେ ପାର୍କ ମାନଙ୍କର ପାଖେ ସାମ୍ନା ଥିକେ ଲେଡିଜ ମାନେ ବସେଇଥିସନ୍, ଲୋକମାନେ ବସେଇଥିସନ୍, ଗଜା ମୁଗ, ଗଜା ଚନା, ଆଉ ହେ ସାଙ୍ଗେ କୁଲୁଥ୍ ବି ଗଜାଟା ବନେଇକିରି ରଖିଥିସନ୍। ଲୋକମାନେ ଘିନି ଘିନିକିରି ଖାଇସନ୍, ଯେ କରି ନି ପାରେ କହ। ଆଉ ରାନ୍ଧିକିରି ବି ଖାଇସନ୍ ଗଜା କରିକିରି, ତାଙ୍କର ସାମ୍ବର ବନେଇକିରି ବହୁତ ଭଲ ଲାଗ୍ସି, ମୁଇଁ ବି ଖାଇଛେଁ। ଆଉ ଆମର ଆଡ଼େ କାଁ କରସୁଁ, ଆମେ ଭାଜି ଦେସୁଁ, ଦଲି ଦେସୁଁ ଆଉ ଦାଏଲ୍ ବନେଇକିରି ଖାଇସୁଁ। ଆଉ ହାଡ଼େ କି ନି ଭାଜିକିରି ବି ହେନ୍ତା ଗୁଟା ଦାଏଲ୍ ବନାଲେ ବି ଭଲ୍ ଲାଗ୍ସି, ଆଉ ହେନ୍ତା ବି ଖାଇସନ୍। ଏଇଟା ତ ଆମେ ଜାନଲା ତାର କେନ୍ତା ଖାଏମା, କେନ୍ତା ତାର ବେନିଫିଟ୍ ଅଛି। ଏଖେନ୍ ମୁଇଁ ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, କିଏ ନି ଖାଇବାର କଥା, ଯେନ୍ଟା କି ହେଟା ବି ଗୋଟେ ଜରୁରୀ କଥା ଏ। ସଭେ ଜାଣିଛନ୍ କି କୁଲୁଥ୍ ଦାଏଲଟା ଗରମ ହେସି, ମାନେ ଗରମ ଦାଏଲ କହେସନ୍, ପଥର କେ ବି ତରଲେଇ ଦଉଛେ କହେସନ୍, ଖାଇଲା ବେଲେ ଖାଇଲେ ପଥର କେ ବି ଗଲେଇ ଦେସି କହେସନ୍। ହେଥିର୍ ଲାଗି ଖାସ୍ କରିକିରି ଯେନ୍ ମାନେ ପ୍ରେଗନେଣ୍ଟ ଲେଡି ଅଛନ୍, ସେମାନେ ନି ଖାଇବାର କଥା କୁଲୁଥ୍ ଦାଏଲ୍ କେ। ଆଉ ଯାହାକେ ଟିବି ପ୍ରୋବ୍ଲେମ ଅଛେ, ଯାହାକେ ଯେନ୍ ଟିବି ବେମାର କହେସନ୍, ହେମାନେ ବି ନି ଖାଇବାର କଥା, କାହିଁକି ବଡି କେ ହିଟ୍ କରସି ଟିକେ, ତାର୍ ଲାଗି ସେମାନେ ହେ ଜିନିଷ ମାନକେ ନି ଖାଇବାର କଥା। ଆଉ ପ୍ରେଗନେଣ୍ଟ ଲେଡି ମାନକେ ତ ଆମେ ବହୁତ ସାରା ଜିନିଷ ଖାଇବାର ଲାଗି ମନା କରସନ୍, ଯେନ୍ତା କି ଆମର ମା, ମାଉସୀ, ବବା, ବଡ଼କା ମା ଅଛନ୍, ବଡ଼ି ବଡ଼କା ମା କହ, ଯେନ୍ତା କି ପପିତା ନି ଖାଇବୁ, ଏଇଟା ନି ଖାଇବୁ, ସେଟା ନି ଖାଇବୁ ନି କହେସନ୍, ହେନ୍ତା କୁଲୁଥ୍ ଦାଏଲ୍ ବି ନି ଖାଇବାର କଥା। ଆଉ ହେଇ ସାରିଲା ପରେ ଖାଇବାର କଥା, କାହିଁକି ଡେଲିଭରି ହେଇ ସାରିଲା ପରେ ଖାଇବାର କଥା। ଡେଲିଭରି ହେଇ ସାରିଲା ପରେ ବହୁତ ବଢିଆ କାମ ଦେସି ହେଟା। ଆମର ଗାଁ ମାନକେ କାଁ କରସନ୍ କି ତାକେ ସିଝେଇ ଦେସନ୍ ଆଉ ସକାଲୁ ପାଏନ୍ ଦେସନ୍ ଛୁଆଲି ମାନକେ ଦେଖବ, ଯେନ୍ କି କଷା ପାଏନ୍ କହେସନ୍, ଆଉ ବହୁତ ବଢିଆ ଲାଗ୍ସି। ହେତିକି ଅଦା ଉଦି ନୁନ୍ ନୁନା ଦେଇକିରି ବଢିଆ ବନେଇଥିସନ୍, ସିଝେଇଥିସନ୍ ଖାଲି। ଆଉ ମୁଇଁ ବି ଖାଇଛେଁ, ମୋର ବାବୁ ଯେତେବେଲେ ହେଲା, ଆଉ ଥଣ୍ଡା ମାସ ଥିଲା ତ ହେଟା ବେଲେ ମୁଇଁ ବି ଖାଇଛେଁ। ଆଉ ଖାଇବାର କଥା, ଆଉ ହେତ୍କି ବେଲେ ଖାଇବାର କଥା, ଆଉ ଯେତେବେଲେ ପ୍ରେଗନେଣ୍ଟ ଅଛନ୍ ହେତ୍କି ବେଲେ ନି ଖାଇବାର କଥା। ଆଉ ଆଜି ମୁଇଁ ବନଉଛେଁ କୁଲୁଥ୍ ଦାଏଲ୍, ଆଉ କେନ୍ତା ବନଉଛେଁ ଯେ ଟିକେ ଦେଖମା, ଆପଣମାନେ ବି ଦେଖିବେ। ଆଉ ଯାହାକେ ଭଲ୍ ନି ଲାଗେ ହେଲେ ବି ସେ ଖାଇବାର୍ ଲାଗି ଚେଷ୍ଟା କରବେ। କୁଲୁଥ୍ ଦାଏଲ୍ର ବହୁତ ସାରା ବେନିଫିଟ୍ ଅଛେ, ଆଉ ହେଟାକେ ଆମେ ନେବାର୍ କଥା, ଆଉ ଆମର ଦେହ ଲାଗି ବହୁତ ବଢିଆ ଜିନିଷ୍ ଏ। ଫିର୍ ଚାଲୁନ୍ ଦେଖମା ମୁଇଁ କେନ୍ତା ବନଉଛେଁ କୁଲୁଥ୍ ଦାଏଲ୍। କୁଲୁଥ୍ ଦାଏଲ୍ ବନାବାର୍ ଲାଗି ମୁଇଁ ନେଇଛେଁ ଏଇଟା ମୁନଗା ଖଡ଼ା ଏ, ଯେନ୍ଟାକି ମୁଇଁ ଟିକେ ଲମ୍ବା ଲମ୍ବା କରି କାଟିଛେଁ। ଏଟା ବାଇଗଣ ଏ, ବେଶୀ ବାଇଗଣ ନେଇ, ଦୁଇଟା ଛୋଟ ଛୋଟ ବାଇଗଣ ଏ। ଆଉ ଏଇଟା ସେମି ଏ, ଟିକେ ଛୋଟ କାଟି ଦେଇଛେଁ। ଆଉ ଏଇଟା ସାରୁ ଏ, ଦୁଇ ଚାରିଟା ସାରୁ। ଆଉ କୁଲୁଥ୍ ଦାଏଲ୍ କେ ମୁଇଁ ଭଲ୍ କରି ସଫାସୁଫି କରିକିରି ଭାଜିକିରି ଟିକେ ଦଲି ଦେଇଛେଁ।
ଏଇଟା ପାତଲଘଣ୍ଟା, ନୁନ୍, ହଳଦୀ ଆଉ ପାଏନ୍। ଏଖେନ୍ କୁକର୍ ଥିକେ ମୁଇଁ ଇଟା ସବୁ ଦେଇଦେବି। ଆଉ ଏଇଟା କୁକର୍ ଥି ଦଉଛେଁ, ଆଉ ଆପଣମାନେ କଢ଼େଇ ବି ବଢ଼ିଆ ବନବା, କଢ଼େଇ ବି ବନେଇ ପାରବେ। ଆଉ ମୁନଗା ଖଡ଼ାକେ ମୁଇଁ ଏଖେନ୍ ନି ଦିଏଁ, ସାରୁ ଆଉ ସେମିକେ ଖାଲି ଦେବି। ଆଉ ଏଇଟା ସିଝିଗଲା ପରେ ମୁଇଁ ଏଇଟା କଢ଼େଇ ଭାଜିକିରି ଦେବି ବାକି ସାମାନକେ, ଯେନ୍ତାକି ମୁନଗା ଖଡ଼ା, ବାଇଗଣ ଗିରା ବେଶୀ ଟାଇମ୍ ନି ଲାଗେ ସିଝବାର୍ ଲାଗି। ଆଉ ଏଥି ମୁଇଁ ଦାଏଲ୍ ବି ଦେଇଦେଲିନ, ଆଉ ନୁନ୍ ହଳଦୀ ବି ଦେଇଦେବି। ଯେତ୍କି ମାନେ ନୁନ୍ ହଳଦୀ ଯେତ୍କି ଦରକାର ସବୁ ଶାଗ୍ ତୁନ୍ ଲାଗି ସବୁ ଏଖେନ୍ ଦେଇ ଦଉଛେଁ, ଆମେ ପଛେକା ନି ଦିଏ। ଆଉ ନୁନ୍ ବି ସ୍ୱାଦ ଲାଗି ଦେଇଦେବି ପୁରା, ଯେତ୍କି ବାଇଗଣ ବୁନା ପାତଲଘଣ୍ଟା ଦେଲା ବେଲେ ବି ଯେତ୍କି ଲାଗ୍ବା ହେ ହିସାବ ଥି ନୁନ୍ ବି ଦେଇ ଦଉଛେଁ। ଭଲ୍ କରି ଟିକେ ମିଶେଇଦେମା ଯେନ୍ତା ନୁନ୍ଟା ମିଶିଯିବା। ଚୁଲ୍ହା ଧରେଇକିରି ଏଇଟା ବସେଇଦେଲିନ ମୁଇଁ କୁକର୍କେ, ଆଉ 4ଟା ସିଟି ହେବା ତକ୍ ମୁଇଁ ସିଝାବି ଏଇଟା। 4ଟା ସିଟି ହେଇ ସାରିଲା ପରେ ପୁରା ଥଣ୍ଡା ହେବା ତକ୍ ରହିକି ଦେବି କୁକର୍କେ, ଆଉ ପଛେ ଥଣ୍ଡା ହେଇ ସାରିଲା ପରେ ହିଁ ଖୋଲିବି। ତବ ତକ୍ ମୁଇଁ ଭଜା ଲାଗି କାଣା କାଣା ପର୍ଝନା ଦେବି ଯେ ହେଟା ରେଡ଼ି କରି ପକଉଛେଁ। ଆଉ ଲେସୁନ୍କେ ମୁଇଁ ଏନ୍ତା ଟିକେ ଟିକେ କୁଟି ଦଉଛେଁ, ଆଉ ଲେସୁନ୍ ଦରକୁଟା ହେଇଯାଇଛେ ମୋର୍। ଆଉ ଏଇଟା ଟିକେ ଧନିଆ ଏ, ଗୋଟା ଧନିଆ, ଯେନ୍ଟାକି ମୁଇଁ ଦୁଇ ଦୁଇ ଖଣ୍ଡ କରିଦେଇଛେଁ, ଆଉ ବେଶୀ ନିନ, ଟିକେ ବାଗିର୍ ଅଛେ। କଞ୍ଚା ମିର୍ଚା, ଶୁଖା ମିର୍ଚା ଗୁଟେ, ଧନିଆ ପତର, ଏଇଟା ସୁରଷୋ, ଆଉ ଟିକେ ଜିରା ଆଉ ତେଲ। ଆଉ ଆପଣମାନେ ଧନିଆ ପସନ୍ଦ ନି କରନ୍ତୁ ବେଲେ ନି ଦେବେ, ମୋତେ ଭଲ୍ ଲାଗ୍ସି ତାର୍ ଲାଗି ମୁଇଁ ଦେଇ ଦେଇଛେଁ ଟିକେ ବାଗିର୍। ଆଉ କଢ଼େଇ ବି ବସାଲିନ, ତେଲ ବି ଦେଲିନ। ତେଲ ଗରମ ହେଇଗଲେ ବାକି ପର୍ଝନା ସବୁ ଜିରା ଧନିଆ ଦେଇ ବସବି। ଏଇଟା ଜିରା ଏ, ଆଉ ତାର୍ ସାଙ୍ଗେ ଏଇ ଗୋଟା ଧନିଆକେ ବି ଦେଇ ଦଉଛେଁ, ଟିକେ ବାଗିର୍ ନେଇଛେଁ ମୁଇଁ ଏଇଟା। ଆଉ ଟିକେ ଭାଜିଦେମା, ଟିକେ ଯେନ୍ତା ଜିରା ଆଉ ଧନିଆଟା ଟିକେ ଭାଜି ହେଇଯିବା ମିନିଟେ ବାଗିର୍, ଯେନ୍ତା ମିନିଟେ ତ ହେଲେ ହେଇଯିସି, ବେଶୀ ଟାଇମ୍ ନି ଲାଗେ। ଏଇଟା ମିନିଟେ ହେଇଗଲାନ, ଆଉ ଟିକେ ଟିକେ କଲର୍ ଚେଞ୍ଜ ବି ହେଇଗଲାନ ଏଦେ। ଏଇଟା ସୁରଷୋ ଦେଇଦେଲି। କୁଲୁଥ୍ ଦାଏଲ୍ ଟିକେ ସୁରଷୋ ଦେଲେ ଭଲ୍ ଲାଗ୍ସି, ଭଲ୍ ଦିଶସି ବି। ଆଉ ସବୁନୁ ଜରୁରୀ ଏ ଲେସୁନ୍, ବାକି କିଛି ନି ହେଲେ ବି ଚଲବା, ଲେସୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଲେସୁନ୍ ଟିକେ ମାନେ କୁଲୁଥ୍ ଦାଏଲ୍ ଥି ଲେସୁନ୍ ହିଁ ପର୍ଝନା ଦେଲେ ଭଲ୍ ଲାଗ୍ସି, ବାକି ଜିନିଷ୍ ମାନେ ନେଇଥିଲେ ବି ଚଲବା। ଆଉ ଏଖେନ୍ ମୁଇଁ ଲେସୁନ୍ ବି ଦେଇଦେଲିନ ଟିକେ ବନେଇ କରି, ଆଉ କଞ୍ଚା ମିର୍ଚା ବି ସାଙ୍ଗେ ସାଙ୍ଗେ ଦେଇ ଦଉଛେଁ, ଆଉ ଶୁଖା ମିର୍ଚା ବି ଏଥିକେ ଦେଇଛେଁ ଯେ ନି ପୁଡ଼େ, ଏଇଟା ବେଶୀ ଟାଇମ୍ ନି ରହେ। ଆଉ ଟିକେ ଲେସୁନ୍କେ ଲାଲ ହେବା ତକ୍ ଭାଜମା। ଆଉ ମୁଇଁ ମୁନଗା ଖଡ଼ା ଆଉ ବାଇଗଣ ପାତଲଘଣ୍ଟାକେ ନି ଦେଇ କୁକର୍ ଥି, କାଏଁଯେ କି ସବୁଟା ଖୁବ୍ ବିଲି ଗଲେ ଭଲ୍ ନି ଲାଗେ। ଆଉ ମୁନଗା ଖଡ଼ାଟେ ବି ବେଶୀ ଟାଇମ୍ ନି ଲାଗେ ସିଝବାର୍ ଲାଗି କହ। ଆଉ ବୋଲେ ମୁଇଁ ଏନ୍ତା ଭାଜିକିରି ଦଉଛେଁ, ଆଉ ପୁରା ବିଲି ଯିସି ବେଲେ ଚାବି ନି ହେ କହ, ଆଉ ଭଲ୍ କରି ଖାଇ ବି ନି ହେ। ତାର୍ ଲାଗି ମୁଇଁ ଏନ୍ତା ଭାଜିକିରି ଦେସି ଦାଏଲ୍ ଦୁଲାଥି ଦେଲେ। ଆଉ ଇ ସବୁକେ ଏଖେନ୍ ଭଲ୍ କରି ଟିକେ ଭାଜିଦେମା ଢାବି ଢାବିକିରି। ଦେଖ, ଟିକେ ହେଇଆଇଲାନ। ବାଇଗଣ, ମୁନଗା ଖଡ଼ା, ଟମାଟର କେ ସବୁକେ ଦେଇଦେମା, ଆଉ ଟିକେ 5-7 ମିନିଟ୍ ଭାଜିଲେ ହେଇଯିସି ଏଇଟା। ଢାବି ଢାବିକିରି ଭାଜିଦେଲେ ବେଶୀ ଟାଇମ୍ ନି ଲାଗେ। ଆଉ ଜଲ୍ଦି ଟିକେ ଜଲ୍ଦି ଚାହୁଁଛନ୍ ଇଟା ହେବାର୍ ଲାଗି ବେଲେ ଟିକେ ପାଏନ୍ ଦେଇଦେବେ ଆଉ ଟିକେ ଗ୍ୟାସ୍କେ ତେଜ୍ କରିଦେବେ। ମୁଇଁ ଇଟା ସିମ୍ ଥି ଭାଜୁଛେଁ। ଆଉ ଦେଖ, ସିଝି ଆଇଲାନ ପୁରା, 5-7 ମିନିଟ୍ ସିଝି ଯିସି। ଏଦେ ମୁନଗା ଖଡ଼ା ମାନେ ବି ବିଦ୍ରୁଛେ ଟିକେ ଟିକେ। ଆଉ ଏତ୍କି ହିଁ ଦରକାର ମୁନଗା ଖଡ଼ାଟା, ବେଶୀ ସିଝିଗଲେ ଭଲ୍ ଲାଗେ ଖାଇବାର୍ ଲାଗି କହ। ଆଉ ଟିକେ ଭାଜିଦେବି। ତବ ତକ୍ ଦାଏଲ୍କେ ଦେଖି ପକଉଁ ଆମର କେନ୍ତା ହେଇଛେ ଯେ। ଗ୍ୟାସ୍ ପୁରା ଭାଗିଦେଲାନ, ଆଉ ମୁଇଁ ଏଇଟା ଏଖେନ୍ ଖୁଲୁଛେଁ କେତେ ସିଝିଛେ ଯେ।
ଆଉ ଦାଏଲ୍ ବି ଆମର ବଢ଼ିଆ ସିଝି ଯାଇଛେ, ଆଉ ସାରୁ ମାନେ ବି ଠିକ୍ ଅଛେ, ସେମିଟା ବି ଭଲ୍ ହେଇଛେ। ଆଉ ଏଇଟା ବି ରେଡ଼ି ହେଇଗଲାନ। ଆଉ ଆମର ସେ ଇଟା ସେ ସବୁ ଟମାଟର, ବାଇଗଣ, ଇ ମୁନଗା ଖଡ଼ା ବି ରେଡ଼ି ହେଇଗଲାନ। ଆଉ ଭଲ୍ ସିଝିଛେ ଦେଖ, ଆଉ ବଢ଼ିଆ ବି ହେଇଛେ। ଆଉ ଏଖେନ୍ ମୁଇଁ ଦେଇଦେବି ଦାଏଲ୍। ଆଉ ଆମର ରେଡ଼ି ହେଇଗଲାନ କୁଲୁଥ୍ ଦାଏଲ୍, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ସଭେ ଖାଇବାର୍ କଥା ଏଇଟାକେ। ଦେଖ, ସୁନ୍ଦର ଦିଶୁଛେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଆପଣମାନେ ଆମର ଚ୍ୟାନେଲ୍କେ, ଧନିଆ ପତ୍ର ବି ଦେଇଦେଲି ନ। ଆପଣମାନେ ଆମର ଚ୍ୟାନେଲ୍କେ ଦେଖୁଛନ୍, ଆମର ଭିଡ଼ିଓକେ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ସେ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ। ଆଉ ଗ୍ୟାସ୍ ବି ବନ୍ଦ କରିଦେଲି ନ।